ଏନଏଫଏସଏ ତାଲିକାରେ ଓଡ଼ିଶା ଏକ ନମ୍ବର ହେବା ପରେ ଚାରିଆଡୁ ଛୁଟୁଛି ଶୁଭେଚ୍ଛାର ସୁଅ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧୀନରେ ରାଜ୍ୟ ସଫଳତା ସହ ଆଗେଇ ଚାଲିଛି। ଏଥିସହ ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟି ପାଇଁ ଓଡ଼ିଶା ସାରା ଦେଶରେ ଆଗୁଆ ବୋଲି ଟୁଇଟ୍ କରିଛନ୍ତି ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ। ଟିପିଡିଏସ୍ ବ୍ୟବସ୍ଥାକୁ ସୁରୁଖୁରୁ କରିବା ପାଇଁ ଉପଭୋକ୍ତାଙ୍କର ଏକ ଡିଜିଟାଲ ଡାଟାବେସ୍ ପ୍ରସ୍ତୁତ କରାଯାଇଛି। 3 କୋଟି 25 ଲକ୍ଷ ଲୋକଙ୍କର ଏକ ଡାଟାବେସ୍ ପ୍ରସ୍ତୁତ କରାଯାଇଛି, ଯାହାକୁ ପବ୍ଲିକ ଡୋମେନ୍ରେ ଅପଲୋଡ୍ କରାଯାଇଛି। ସବୁ ବ୍ଲକ ଓ ପୌରାଞ୍ଚଳରେ 378ଟି ରାସନ କାର୍ଡ ପରିଚାଳନା ବ୍ୟବସ୍ଥା କରାଯାଇଛି। 1.87 ଲକ୍ଷ ମେଟ୍ରିକ୍ ଟନ୍ ଖାଦ୍ୟଶସ୍ୟ 12,133ଟି ରାସନ କେନ୍ଦ୍ର ମାଧ୍ୟମରେ ବଣ୍ଟାଯାଉଛି। ୱାନ୍ ନେସନ୍ ୱାନ୍ ରାସନ କାର୍ଯ୍ୟକ୍ରମ ସଫଳତାପୂର୍ବକ ରାଜ୍ୟରେ ଲାଗୁ ହୋଇଛି। ରାଜ୍ୟରେ 1,10,000 ପରିବାର ରାସନ ସାମଗ୍ରୀ ନେଉଥିବା ବେଳେ 533 ବାହାର ରାଜ୍ୟର ପରିବାର ଓଡ଼ିଶାରେ ରାସନ ସାମଗ୍ରୀ ନେଉଛନ୍ତି।